ଆଜି ମୁନା ମୋ ସାଙ୍ଗରେ। ପ୍ରଥମ ଦିନ ନବରାତ୍ରିର। ଆଜି ଏତେ ସୌଭାଗ୍ୟ ଆମର ଯେ ନବରାତ୍ରି ଦିନର ପ୍ରଥମ ଦିନରେ ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚି ପାରିଲୁ। ନହେଲେ ଆଶା ନଥିଲା ଆସିବୁ ବୋଲି। ଯେଉଁ ବର୍ଷା ହେଉଥିଲା, କିଛି ଦେଖାଯାଉନଥିଲା। ମୁନା, ଆସି ହେଇଥାନ୍ତା କିରେ?
ଜମା ଆସି ନଥାନ୍ତା, ଯୋଉ ବର୍ଷା ହେଇଥିଲା।
ଅନ୍ଧାର ଭଳିଆ ବର୍ଷା।
ପାଣି କାଦୁଅ, ଗାଡ଼ି ସ୍ଲିପ୍ କରୁଛି।
ମାନେ ରାସ୍ତାଘାଟ ନାହିଁ, ଯେଉଁ ଭଳିଆ ମାଟି ଧସକିକି ଅଛି, ରାସ୍ତା ପୁରା ଓଦା ହେଇକି ଆସିବା କଷ୍ଟ। ତଥାପି ମାଆଙ୍କ ଡୋରି ଲାଗିଲା। ଆଜି ମନ ଥିଲା ଆସିବାକୁ ଦେଖିବାକୁ, ଆସିକି ପହଞ୍ଚିଲୁ। ମୁନା ବି ଦେଖିନଥିଲା, କହିଲା ଭାଇନା, ମୁଁ ଆଜି ତମ ସାଙ୍ଗରେ ଯିବି। କହିଲି ଚାଲ, ଆଜି ମାଆଙ୍କ ଡୋରି ଅଛି। ପାରିପାର୍ଶ୍ୱିକ ଅବସ୍ଥା କେମିତି?
ବୋବାଲ, ପୁରା ପୁରା ମସ୍ତ ହେଇଛି। ଆଗରୁ ବି ଏତେ ନଥିଲା, ସବୁ ନୂଆ ନୂଆ ସବୁ ମଡିଫାଏ ହଉଛି, ପୁରା ନୂଆ ହେଇଗଲାଣି ସବୁ।
ଲୋକମାନଙ୍କର ଆଉ ଟିକେ ସାହାଯ୍ୟ ସହଯୋଗ ହେଲେ ଆଉ ଟିକେ ଭଲ ହେଇଯାଏ।
ସାହାଯ୍ୟ ସହଯୋଗ ହେଲେ ସବୁ କ୍ଲିୟର ହେଇଯିବ ଆସ୍ତେ ଆସ୍ତେ। ହଁ।
ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ନହେଲେ ଅଳ୍ପ କିଛି ଲୋକ ଲାଗିକି ଏତେ ବଡ଼ ଅନୁଷ୍ଠାନ ବଞ୍ଚାଇବା ବହୁତ କଷ୍ଟ। ସମସ୍ତେ କିଛି କିଛି ହାତ ଲଗେଇଲେ ଏ ଜିନିଷ ବହୁତ ଆଗକୁ ଯିବ, ବହୁତ ଲୋକଙ୍କ ପାଇଁ ବହୁତ ଉପକାର ବି ହେବ। ଆଉ ଠାକୁରଙ୍କର ଆଶୀର୍ବାଦ ରହିଲେ ସମସ୍ତଙ୍କର ଦୁଃଖ କଷ୍ଟ ବି ଦୂର ହେବ। ଆପଣଙ୍କୁ ମା ବାଙ୍କମୁଣ୍ଡି କୃପା କରନ୍ତୁ, ଏଇ ଶୁଭକାମନା ସହିତ ଜୟ ମା ବାଙ୍କମୁଣ୍ଡି।
ଜୟ ମା।